Hi friends, welcome back to my channel Indian Blogger Sangeeta's Lifestyle. ଆପଣମାନେ ଭଲ ଅଛନ୍ତି ନା ସାଙ୍ଗମାନେ? ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ଭିଡ଼ିଓଟି। ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହୁଛି, ମୁଁ ସ୍ନାକ୍ସ ବନାଉଛି। କ'ଣ ବନାଉଛି ଯେ ଫୁଲକୋବିର ପାକୋଡ଼ା ବନେଇବି। ପକୋଡ଼ା ନୁହଁ ତ ଚିପ୍ସ ବନେଇବି। ସେଥିପାଇଁ ମୁଁ କ'ଣ କରୁଛି, ଫୁଲକୋବିକୁ କାଟୁକି ତାକୁ ରେଡ଼ି କରୁଛି। ଫଟାଫଟ ଚାଲନ୍ତୁ କାଟିଦେବା। ଭାବନ୍ତୁନି ଏତେ ସ୍ପିଡ଼ ସ୍ପିଡ଼ ମୁଁ ଘରେ ବସିକି କାମ କରୁଛି, ମୁଁ ମସିନ୍ ନୁହଁ। ମୁଁ କ'ଣ କରିଛି, ପୁରା ସ୍ପିଡ଼ ରଖିଦେଇଛି ନା, ସେ ଜଲ୍ଦି ଜଲ୍ଦି ହେଇଯାଉଛି। ଯଦି ସତରେ ଏମିତି ଡେଲି ଲାଇଫ୍ରେ ଯଦି ସତରେ ହେଇଥାନ୍ତା, ଜଲ୍ଦି ଜଲ୍ଦି ସବୁ କାମ ସରିଯାଆନ୍ତା ମସିନ୍ ପରି, କେତେ ଭଲ ହୁଅନ୍ତା ନା? ମୁଁ ମଧ୍ୟ ବେଳେବେଳେ ଘରେ ବସିଲେ ଭାବୁଛି, ସବୁ କାମ ଗୋଟେ 2 ମିନିଟ୍ରେ ସରିଯାଇଥାନ୍ତା କି, କେତେ ଆରାମ ମିଳିଥାନ୍ତା, କେତେ ଖୁସି ଲାଗନ୍ତା। ହାଏ, ଏମିତି ତ ହୁଏନି। କିନ୍ତୁ ଆମେ କ'ଣ କରନ୍ତି, ସବୁ ମୋବାଇଲ, କମ୍ପ୍ୟୁଟର ଏଇଗୁଡ଼ାକରେ ଆମେ କ'ଣ ସ୍ପିଡ଼ କରିଦିଅନ୍ତି, ସେଗୁଡ଼ାକ ଜଲ୍ଦି ଜଲ୍ଦି ହେଇଯାଏ। ଆଉ ବାହାର ଯିଏ ବି ଦେଖେ ତାକୁ କ'ଣ ଲାଗେ, ଏତେ ଜଲ୍ଦି ଜଲ୍ଦି ସବୁ କାମ ସାରି ଦେଉଛନ୍ତି, ଆମେ ମଧ୍ୟ ସାରିଦେବା। ସେମିତି କିଛି ନୁହଁ, ଆମର ମନରେ ହିଁ ଭାବନା ରହିଯାଏ, କିନ୍ତୁ ସତରେ ହୁଅନ୍ତା ସବୁକିଛି ଚେଞ୍ଜ ହେଇଯାନ୍ତା। ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ କ'ଣ ଚିପ୍ସରେ ମୁଁ ଆଡ଼୍ କରୁଛି। ଚିପ୍ସ ପାଇଁ ମୁଁ ନେଇଯାଇଛି କିଛି ବେସନ, ସେଥିରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ମୁଁ ଆଉ କିଛି ପକେଇନି। ହଁ, ଆଉ ଟିକେ କସ୍ତୁରୀ ମେଥି ଟିକେ ପକେଇ ଦେଇଛି, ଆଉ କିଛି ମୁଁ ପକେଇନି, ବାସ୍ ସେତିକି ହିଁ ପକେଇଛି। ଫୁଡ଼୍ କଲର୍ ଟିକେ ହଁ ମୁଁ ସ୍ଲାଇଟ୍ ଆଡ଼୍ କରିଛି, କିନ୍ତୁ ଏତେ ମୁଁ ଚିପ୍ସ ବନେଇଲା ପରେ ଏତେ କଲର୍ ହିଁ ଆସିନଥିଲା, ହାଲକା ଫୁଲକା ଏମିତି ଆସିଥିଲା କଲର୍। ଏଗୁଡ଼ାକ ସବୁ ମିଶାଇ ଦେଇକି ତାକୁ ତେଲରେ କ'ଣ କରିବା, ଫ୍ରାଏ କରିଦେବା। ଚାଲନ୍ତୁ ଫଟାଫଟ ଫ୍ରାଏ କରିଦେବା। ଚାଲନ୍ତୁ କରିବା। ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ଆଉ ଯଦି ଭିଡ଼ିଓଟି ପୁରା ଦେଖି ସାରିଲା ପରେ ଯଦି ବି କିଛି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ। ଯଦି କିଛି ବି ଭୁଲ ଲାଗୁଥାଏ, ପ୍ଲିଜ୍ ମୋତେ କ୍ଷମା ବି କରିଦେବେ। ଆପଣମାନେ କରିବେ ନା? ମୁଁ ଜାଣିଛି ଆପଣମାନେ କରିବେ, କାହିଁକି ନା ଆପଣମାନେ ମୋର ଗୋଟିଏ ଫ୍ୟାମିଲି ହେଇସାରିଲେଣି। ଆଉ ଯେଉଁମାନେ ଅଲରେଡ଼ି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କେତେ ବି ଧନ୍ୟବାଦ ଦେବି ତାହା କମ୍ ହେଇଯିବ। ବହୁତ ଧନ୍ୟବାଦ। ଆଉ ଯେଉଁମାନେ ନୂଆ କରି ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରନ୍ତୁ। ଆଗକୁ ଆଉ କ'ଣ କ'ଣ ମୁଁ କିଭଳି ଭିଡ଼ିଓ ବନେଇବି, ପ୍ଲିଜ୍ ସେ ଉପରେ କମେଣ୍ଟ କରନ୍ତୁ, ମୁଁ ସେଇଭଳି ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ଚାଲନ୍ତୁ ଫ୍ରାଏ କରିବା। ମୋତେ ତ ଚିପ୍ସର ନାଁ ପଡ଼ିଲେ ବହୁତ ଏତେ ମୋତେ ଖାଇବାକୁ ଇଚ୍ଛା ହୁଏ, ତାର ହିସାବ ହିଁ ନାହିଁ। ମୋତେ ବହୁତ ଭଲ ଲାଗେ। ଆଉ ଏବେ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ତେଲରେ ଫ୍ରାଏ କରିଦେଲିଣି। ତାକୁ ଏବେ ବାହାର କରିବା ଆଉ ମଜା ନେବା ଖାଇକି, ଆଉ କ'ଣ କରିବା, ହଁ ନା? ଦେଖନ୍ତୁ କେତେ ସୁନ୍ଦର ହେଇଛି ନା ଚିପ୍ସ। ଆପଣମାନଙ୍କୁ ମଧ୍ୟ ଦେଖିକି ଖାଇବାକୁ ବହୁତ ଇଚ୍ଛା ହେଉଛି ନା? ଆସିଯାଆନ୍ତୁ ସମସ୍ତେ ଆମ ଘରକୁ, ସମସ୍ତେ ମିଶିକି ସେୟାର କରିବା। କେତେ ସୁନ୍ଦର ହେଇଛି। ତା ସହିତ ମୁଁ ମଧ୍ୟ ନଳି ମଧ୍ୟ ଫ୍ରାଏ କରିଥିଲି। ଇଏ ଦେଖ, ନଳି ନା ଫ୍ରାଏ କଲେ ସେଗୁଡ଼ାକ ଖାଇଲେ ନା ପିଲାଦିନର କଥା ବହୁତ ମନେ ପଡ଼ିଯାଏ। 5ଟା ନଳା ଆଣିବ, 5ଟା ଆଙ୍ଗୁଠିରେ ପୂରେଇକି ତାକୁ ଖାଇବାର ମଜା ଯେଉଁ ଅଲଗା। ମୁଁ ଯେବେ ବି ଫ୍ରାଏ କରେ ନା, ସେଇ ପିଲାଦିନର କଥା ମୋର ବହୁତ ମନେ ପଡ଼ିଯାଏ। ଆମେମାନେ ସମସ୍ତେ ଏମିତି
ଆଖି ତ ଖୋଲା। କ'ଣ ଖାଉଛ?
ଫୁଲକୋବି ପାକୁଳି।
ଆଉ?
ନଳା ଭଜା। ଖାଉନା?
ଖାଉଛି। ଦେଇଦେଲେ ସବୁ ସିଆଡ଼େ, ଆଉ ଦି ଜଣ ଯେତିକି ତାଙ୍କ ଜଣ ସେତିକି। ଆଉ ବୋଉ ହାଏ।
ହାଏ।
କ'ଣ ଖାଉଛ?
ପାକୁଳି।
ଆଉ?
ନଳା ଭଜା।
ଭଲ ଲାଗୁଛି?
ହଁ।
ସତରେ ସାଙ୍ଗମାନେ, ଚିପ୍ସ ନା ବହୁତ ଟେଷ୍ଟି ହେଇଥିଲା। ଆଉ ଆମେ ଏଠି ଚିପ୍ସରେ ଖାଇ ଖାଇ ମଜା ନେଇନି, ଏଠି ଗପ ଆମେ ଚଲେଇଦେଲୁ। ଶାଶୁ, ବୋଉ ଆଉ ପୁଅ ତିନି ଜଣ ଯାକ ବସିକି ଗପ। ମା ପୁଅର ତ ଏତେ କଥା ଚାଲିଛି ଆଉ ଏଠି ସରୁ ହିଁ ନାହିଁ, ଏତେ କଥା ଚାଲିଛି। ଚାଲନ୍ତୁ କ'ଣ କଥା ହେଉଛନ୍ତି ଶୁଣିବା।
ତମ ଗାଁରେ ନାଟ ଆଇବ ଏଠିକି?
କୋଉଠି?
ଏଠି।
ହଁ, ବମ୍ବେ ଗାଁକୁ ଆଇବ। କନ୍ତୁରୁ ନାଟ ବମ୍ବେ ଗାଁକୁ ଆଇବ।
ଆଇଗଲ ଏଠି?
ନାଇଁ, ଆଇବନି, ଆଉନି। ବମ୍ବେ ଗାଁକୁ ଆଇବ କନ୍ତୁରୁ ନାଟ ନ କଥା।
ସୁରତରେ ରହୁଛି?
ଆଁ?
ସୁରତରେ ରହୁଛି?
କୋଉଠି ହଉଛି?
ସୁରତରେ।
ନାଇଁ, ଲୋକ ଦେଶ ବିଦେଶ ଯାଉନି।
ହଉଛି?
ନାଇଁ, ଏତେ ଦୂର ତାଙ୍କୁ ଯିବେନି। ବ୍ରହ୍ମପୁର ଆଉ କୁଆଡ଼େ ଯାଉନାହାନ୍ତି ଆଉ।
ଇଚ୍ଛା ଆଉଛି।
ଆଉ କୁଆଡ଼େ ଯିବେନି, ବ୍ରହ୍ମପୁର ଆଉ କୁଆଡ଼େ ଯିବେନି ତାଙ୍କେ।
ଖଣ୍ଡାର ନାଟ ଦେଖିଛୁ ନା?
ଖଣ୍ଡା ନାଟ କିଏ ଦେଖିଛି ରେ?
ଦେଖିନୁ?
ପିଲାଦିନ ଦେଖିଥିଲି।
ମୁଁ କେବେ ଦେଖିନି ଆଉ।
ବଡ଼ ସାହି ହଉଥିଲା।
ମୁଁ କେବେ ଦେଖିନି।
ବଡ଼ ସାହିକି ଯାଇଥିଲି ଦେଖିବାକୁ, ତା ଦାଣ୍ଡରେ ହଉଥିଲା।
ମୁଁ କେବେ ଦେଖିନି।
ନାଟ ଆଉ ଦେଖିଛି ଆଉ ଶିବ ଦାଣ୍ଡରେ। ଆଉ ଆଣେ।
ତୋର ମସଲା ଉପମା ଖାଇବାକୁ ଇଚ୍ଛା ଅଛି
ପିଆଜ ଟମାଟୋ ପକେଇ ମସଲା ଉପମା କରିବା ଆଣେ।
ତୁ ଖାଉ?
ହଁ, ଖାଇବା ମନ ଲାଗୁଛି।
ତ କାଲି କରିଦେ ସକାଳୁ ଜଳଖିଆ।
ଆଇଲା ଆଉ ଆଣୁ ସୁଜି।
କାଲି ସୁଜି 50 ଗ୍ରାମ କରିକି ଦେଇଦେବେ।
ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ସନ୍ଧ୍ୟା ହେଇସାରିଛି। ମୁଁ ସନ୍ଧ୍ୟା ଧୂପ ମଧ୍ୟ ଦେଇସାରିଛି। ଏବେ ଟିକେ ବାହାରକୁ ଯିବା, ବୁଲିକି ଆସିବା। ବୋଉକୁ ଯିବା ଉପରୁ ଡାକିବା, ବୁଲିକି ଆସିବା ବାହାରେ।
ସାଙ୍ଗମାନେ, ଆମେ ବୁଲିକି ଆସି ସାରିଲୁ ଶାଶୁ ବୋହୂ। ବର୍ତ୍ତମାନ ମୁଁ କିଚେନରେ ପଶିଯାଇଛି। ଯାହା ଆମର ଡେଲି ଲାଇଫ୍ରେ ଯେଉଁ କାମ ରହିଥାଏ ଝିଅମାନଙ୍କର, ଗୃହିଣୀମାନଙ୍କର, ସେଇ କାମ ମୁଁ କରିବାକୁ ପଶିଗଲି। ବର୍ତ୍ତମାନ ମୁଁ କ'ଣ କରିବି? ଆଜି ଡିନରରେ ଟମାଟର ଚଟଣି ବନେଇବି ଆଉ ତା ସହିତ ଗୋଟେ ପରଟା କରିବି। ସେ ପୁଣି ମୋ ନିଜ ଇଏରେ ମୁଁ ବନଉଛି, ନିଜେ ମୁଁ ଏକ୍ସପେରିମେଣ୍ଟ କରିଛି ତାହା। ମୁଁ ସବୁଦିନ ରୁଟି ଖାଇ ଖାଇ ବୋର୍ ହେଇଯାଉଛି। ସବୁଦିନ ସେଇ ଆଳୁ ପରଟା, ସେଇ ଗୋଟେ ଗୋଟେ ଜିନିଷ ହିଁ ଖାଉଛୁ ଆମେ। ତ ମୁଁ ଭାବିଲି କିଛି ନୂଆ ତ ବନେଇକି ଟେଷ୍ଟ କରିବା, କ'ଣ ଲାଗୁଛି। ଏହା ଭାବିକି ମୁଁ ଗୋଟେ ପରଟା ବନେଇଛି। ଏତେ କିଛି ଝିଞ୍ଝଟ କାମ ନୁହଁ, ବାସ୍ ସ୍ଲାଇଟ୍ ଟିକେ ହିଁ ହାଲକା ଫୁଲକା ଟଚଅପ୍ ଦେଇଦେଇଛି। ଆଉ କ'ଣ, ଯେମିତି ଆମେମାନେ ମେକଅପ୍ ନେଲେ ଟିକେ ଟିକେ ଟଚଅପ୍ ଦେଇଦିଅନ୍ତି ଟିକେ ଷ୍ଟାଇଲ୍ ପାଇଁ, ସେମିତି ଗୋଟେ ଟେଷ୍ଟ ଆସିବା ପାଇଁ ମୁଁ ଗୋଟେ କିଛି କରିଦେଇଛି। ଚାଲନ୍ତୁ କ'ଣ କରିଛି। କିନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଥିଲା। ମୁଁ ଭାବୁଥିଲି ଏହା କରୁଛି ଟେଷ୍ଟ ଆସିବ ନା ନାହିଁ, କିନ୍ତୁ ଖାଇସାରିଲା ପରେ ଆମ ବୋଉ କହିଲେ ଭଲ ଅଛି, ଆଉ ହଜବେଣ୍ଡ ମଧ୍ୟ କହିଲେ ବହୁତ ଭଲ ଅଛି। ଆପଣ ସେଥିପାଇଁ ଆପଣମାନଙ୍କୁ ମଧ୍ୟ ମୁଁ ସେୟାର କରିଦେଲି। ଆପଣମାନେ ମଧ୍ୟ ଏଇଭଳି ବନାନ୍ତୁ ଆଉ ଖାଆନ୍ତୁ, କେମିତି ହେଇଛି କମେଣ୍ଟରେ କୁହନ୍ତୁ। ଚାଲନ୍ତୁ, ମୁଁ ପରଟାଟି ରୁଟି ବର୍ତ୍ତମାନ ଯେମିତି ରୁଟି ବନାନ୍ତି ସେମିତି ରୁଟି କରିଦେଇଛି। ସେଥିରେ କିଛି ତେଲ ଗ୍ରୀସ୍ କରିଦେଲି, ଲଗେଇଦେଲି ଟିକେ ହାଲକା ତେଲ। ତାପରେ ଲଙ୍କା ପାଉଡ଼ର ଟିକେ ପକାଇଦେଲି। ତାପରେ ଲଙ୍କା ପାଉଡ଼ର ଉପରେ ଟିକେ କସ୍ତୁରୀ ମେଥି ଟିକେ କ୍ରସ୍ କରିକି ତାପରେ ଟିକେ ପକାଇ ଦେଇକି ତାକୁ ମଝିରୁ ଗୋଟେ କ୍ରସ୍ କରି, କ୍ରସ୍ ନୁହଁ, ତାକୁ କାଟିଦେଲି ଚାକୁରେ। ଯାହା ଆପଣଙ୍କ ପାଖରେ ଥିବ ତା ସାହାଯ୍ୟରେ କାଟିଦେବେ। ତାକୁ ଫୋଲ୍ଡ ମୁଁ ଯେପରି ଫୋଲ୍ଡ କରିଛି ସେମିତି ଫୋଲ୍ଡ କରନ୍ତୁ ଆଉ ପରଟାର ସେପ୍ ଦିଅନ୍ତୁ। ମସ୍ତ ଲାଗୁଛି। ଏପରି ଗୋଟେ ଥର ବନାନ୍ତୁ ଆଉ ଖାଆନ୍ତୁ। ଆଜି ଆପଣମାନଙ୍କ ସହିତ ସାଙ୍ଗମାନେ ଆମ ଗାଁର କିଛି ଦୃଶ୍ୟ ମୁଁ ସେୟାର କରିବି। ବର୍ତ୍ତମାନ ତ ମୁଁ ଗାଁରେ ନାହିଁ, ମୁଁ ବମ୍ବେରେ ଅଛି, କିନ୍ତୁ ମୋ ପାଖକୁ ଆସିଥିଲା ଭିଡ଼ିଓଟି, ମୋର ଜଣେ ସାଙ୍ଗ ପଠେଇଥିଲେ, ଆମେ ଦେଖିଲୁ ଆଉ ମୁଁ ମଧ୍ୟ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତାହା ମୁଁ ବର୍ତ୍ତମାନ ସେୟାର କରିଛି। ଆପଣମାନେ ଜାଣିଥିବେ ବର୍ତ୍ତମାନ ଚୈତ୍ର ମାସ ଚାଲିଛି ଆଉ ମାଆଙ୍କର ମଧ୍ୟ ଯାତ୍ରା ବର୍ତ୍ତମାନ ଗାଁରେ ଆରମ୍ଭ ହୋଇସାରିଛି। ଆମ ଗଞ୍ଜାମ ପଟେ ତ ଦଣ୍ଡଯାତ୍ରା ହୁଏ, ଆଉ କେଉଁଠି ହୁଏନି, କିନ୍ତୁ ଗଞ୍ଜାମରେ ଆମର ଫେମସ୍ ମା କାଳୀଙ୍କ ଦଣ୍ଡଯାତ୍ରା। ବର୍ତ୍ତମାନ ଦଣ୍ଡଯାତ୍ରା ହିଁ ଚାଲିଛି। ଆଉ ଯେ ଯାହା ମାନସିକ କରିଥାଏ ମା ତାହା ସୁନିଶ୍ଚିତ ପୂରଣ କରନ୍ତି। ଏହା ତ ଆମର କିଏ କିଏ ଯାଆନ୍ତି ପଇତା ପକାଇବା ପାଇଁ। ପଇତା ପକାଇକି ମାଆର ଯେଉଁ ଯେଉଁ ଦଣ୍ଡ ରହିଥାଏ, ଖାଲି ପାଦରେ ଚାଲନ୍ତି ବହୁ ଦୂର ଦୂର ଜାଗାକୁ। ଆଉ ସବୁକିଛି ଅସମ୍ଭବ କଥା ସବୁକିଛି ସମ୍ଭବ ଏଠି ହୁଏ। ଆଉ ଯେଉଁମାନେ ମାନସିକ କରିକି ମାଆଙ୍କ ଯାତ୍ରା କରନ୍ତି, ସେ ତାହା ମଧ୍ୟ ମାନସିକ କରିଥାନ୍ତି, ସେ ତାହା ମଧ୍ୟ ଯାତ୍ରା ଏଠି କରନ୍ତି। ସେଇ ଦୃଶ୍ୟ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଚାଲନ୍ତୁ ସେ ଉପରେ ଦେଖିବା। ଯଦି ଚ୍ୟାନେଲଟି ଭଲ ଲାଗୁଥାଏ, ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରିବେ। ମାଆଙ୍କ ପାଇଁ ତ ଥରେ ଲାଇକ୍ କରିବେ, ମୋ ପାଇଁ ନ କରନ୍ତୁ, କିନ୍ତୁ ମାଆଙ୍କର ଯେଉଁ ଦୃଶ୍ୟ ମୁଁ ଦେଖେଇବି ତାହା ପାଇଁ ପ୍ଲିଜ୍ ଲାଇକ୍ କରିବେ ଗୋଟେ। ଚାଲନ୍ତୁ ଦେଖିବା।